କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଆଡ଼ାସିପଡ଼ା ପଞ୍ଚାୟତର କାବର ଗ୍ରାମରେ ପୋଖରୀରେ ବୁଡ଼ି ଜଣେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ କାବର ଗ୍ରାମର ଲୋଚନ ସାହୁଙ୍କ ଝିଅ ଅମ୍ରିତା ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ଏହାକୁ ନେଇ କାବର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, କାବର ଗ୍ରାମର ଲୋଚନ ସାହୁଙ୍କ ଝିଅ ଅମ୍ରିତା ସକାଳେ ତାର କିଛି ସାଙ୍ଗମାନଙ୍କ ସହିତ ମିଶି ଗାଁ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଅସାବଧାନତା କାରଣରୁ ସେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ତାର ସାଙ୍ଗମାନେ ଆସି ଘରେ ଖବର ଦେବା ପରେ ପରିବାର ଲୋକେ ଯାଇ ତାଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ତାର ଜୀବନ ଚାଲିଯାଇଥିଲା ଏବଂ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମଲାଇଭ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଆଡ଼ାସିପଡ଼ା ପଞ୍ଚାୟତର କାବର ଗ୍ରାମରେ ପୋଖରୀରେ ବୁଡ଼ି ଜଣେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ କାବର ଗ୍ରାମର ଲୋଚନ ସାହୁଙ୍କ ଝିଅ ଅମ୍ରିତା ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ଏହାକୁ ନେଇ କାବର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, କାବର ଗ୍ରାମର ଲୋଚନ ସାହୁଙ୍କ ଝିଅ ଅମ୍ରିତା ସକାଳେ ତାର କିଛି ସାଙ୍ଗମାନଙ୍କ ସହିତ ମିଶି ଗାଁ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଅସାବଧାନତା କାରଣରୁ ସେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ତାର ସାଙ୍ଗମାନେ ଆସି ଘରେ ଖବର ଦେବା ପରେ ପରିବାର ଲୋକେ ଯାଇ ତାଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ତାର ଜୀବନ ଚାଲିଯାଇଥିଲା ଏବଂ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମଲାଇଭ।